ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ଗତକାଲି ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ତୁଳସୀ ମାର୍ଗସ୍ଥିତ ସେକ୍ଟର 19 ରେଳପୋଲ ତଳେ ଥିବା ଟେଣ୍ଟ ସିଟିରେ ଅପରାହ୍ନ ପ୍ରାୟ 4ଟାରେ ଘଟିଥିଲା ଏହି ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ଏକାଧିକ ଟେଣ୍ଟ ଜଳିଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିଶମ ବାହିନୀର 15ଟି ଗାଡ଼ି ତୁରନ୍ତ ନିୟୋଜିତ ହେବାରୁ ନିଆଁକୁ ଶୀଘ୍ର ନିୟନ୍ତ୍ରଣ କରାଯିବା ସମ୍ଭବ ହୋଇପାରିଥିଲା। ତେବେ ଯାହା ସୂଚନା ମିଳିଛି, ଗୀତା ପ୍ରେସ୍ ଗୋରଖପୁରର କ୍ୟାମ୍ପରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ପ୍ରଥମେ ନିଆଁ ଲାଗିଥିଲା ଏବଂ ଏହାପରେ ନିଆଁ ବ୍ୟାପିବାରୁ ଅନ୍ୟ କେତେକ ଟେଣ୍ଟରେ ମଧ୍ୟ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ପ୍ରୟାଗରାଜରେ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅଗ୍ନିକାଣ୍ଡ ସମ୍ପର୍କରେ ଯୋଗୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଆଶ୍ୱସ୍ତିର ବିଷୟ ହେଉଛି ଯେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି।
मोरी रोड पर दोनों पुल के समीप गीता प्रेस का एक कैंप लगा हुआ था, जहाँ पर पूस की झोपड़ियाँ बनाई गई थी इन लोगों द्वारा। ये ट्रेडिशनली पूस की झोपड़ियाँ बना के रहते हैं और दुर्भाग्यवश यहाँ पर ये आग लग गई थी। इसमें करीब 70 से 80 पूस की झोपड़ियाँ और 7-8 टेंट की जलने की सूचना है और कोई भी हताहत नहीं, सबको समय से निकाल लिया गया और आग बुझा के काबू पा लिया गया।
There is no loss of life. Loss of property has been there. कितना है, it is being surveyed and there is no loss of life, there is no injury as of now. But we are surveying the area, whole area. कारण क्या है, we will find out in the inquiry. अभी for the time being our priority is कि everyone is safe. यहाँ से इवैक्यूएशन हो जाए, यहाँ पे कोई ऐसी अगर ज्वलनशील चीज़ है तो वो हट जाए, ये हमारी प्रायोरिटी है और बाकी आप लोगों को बताएंगे। Around 15 fire brigades, they came to the spot. We had received the information at around 4:08 and we reached at around 4:12, 4:13, and by 4:30 we had controlled the fire.
CM Yogi Adityanath has also reached the spot. He has monitored out the situation ongoing here, sir.
Yes, Honorable CM had come to this location and he has reviewed the whole situation and we are all senior officers are present here.
ତେବେ ନିଆଁର ପ୍ରକୋପ ଅଧିକ ଥିବାରୁ ପୋଲିସ ଅଧିକାରୀମାନେ ଆଖପାଖ ଅଞ୍ଚଳକୁ ଖାଲି କରାଇଥିଲେ। ଅଗ୍ନିକାଣ୍ଡକୁ ନେଇ ଶ୍ରଦ୍ଧାଳୁମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଲୋକମାନଙ୍କୁ ସେଠାରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜୋରରେ ପବନ ବହିବା ହେତୁ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ପ୍ରାୟ 18ରୁ 20ଟି ଟେଣ୍ଟ ଜଳି ଯାଇଥିବା କୁହାଯାଉଛି। ତେବେ କହି ରଖୁଛୁ କି ପ୍ରଥମେ ଏକ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଦେଖୁ ଦେଖୁ ନିଆଁ ଅନ୍ୟ ଶିବିରଗୁଡ଼ିକୁ ବ୍ୟାପି ଯାଇଥିଲା ଏବଂ ମାତ୍ର କିଛି ମିନିଟ୍ ମଧ୍ୟରେ ଏକାଧିକ ଟେଣ୍ଟ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସେଠାରେ ରଖାଯାଇଥିବା ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଏକ ରେଳବାଇ ପୋଲ ତଳେ ଥିବା ଟେଣ୍ଟରେ ନିଆଁ ଲାଗିଥିବା ସମୟରେ ପୋଲ ଉପରେ ଦେଇ ଏକ ଟ୍ରେନ୍ ଯାଉଥିଲା। ତେବେ ଏଥିରେ ଟ୍ରେନ୍ର ମଧ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ। ଅଗ୍ନିକାଣ୍ଡ ପରେ ଘଟିଥିବା ଦଳାଚକଟାରେ କେବଳ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଯେଉଁମାନଙ୍କର ଟେଣ୍ଟ ପୋଡ଼ିଯାଇଛି, ସେମାନଙ୍କ ପାଇଁ ତତ୍କାଳ ନୂତନ ଟେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଖୁବ୍ ଶୀଘ୍ର ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚିବାରୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଥିଲା। ପ୍ରାୟ ଏକ ଘଣ୍ଟା ମଧ୍ୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିଲା। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଗୁଜବ ଉପରେ ଧ୍ୟାନ ନ ଦେବାକୁ ଲୋକଙ୍କୁ ନିବେଦନ କରିଛି। Bureau report, K News Odisha.